ମଧୁ ପୁରା ଗୁଡ଼େଇକି ପୁଡ଼ିଆ ମୋତେ ଦେଇଛି। ଆ ଭିତରେ କ'ଣ ଅଛି କହିଲେ? ଏଇଠି ଗୋଟେ ବଢ଼ିଆ ଜାଗା ଅଛି, ଏଇଠି ବସିକି ସୁଟ୍ଟା କରିଦବା। ହ୍ୟାଲୋ, ହାଏ, ନମସ୍କାର, good morning, welcome to SD Odia Vlogs। ବର୍ତ୍ତମାନ ପର୍ଯ୍ୟନ୍ତ ନାଁ ଅଛି SD Odia vlogs, କିନ୍ତୁ ଲାଗୁଛି ଆଗକୁ ଯାଇକି ଚେଞ୍ଜ କରିବାକୁ ପଡ଼ିବ ଚ୍ୟାନେଲ୍ ନାଁଟା। ଧୀରେ ଧୀରେ ମାନେ ଭବା ହେଇଛି ଗୋଟେ ଚ୍ୟାନେଲ୍ ନାଁ, ଏତେ ତ ପସନ୍ଦ ନାହିଁ, କିନ୍ତୁ ଭାବୁଛି ଗୋଟେ ଭଲ ନାଁଟେ ରଖିବି, ଭଲ ଓଡ଼ିଆ ନାଁଟେ। କାରଣ ଭ୍ଲଗ୍ କହିଲା ମାନେ ମ୍ୟାକ୍ସିମମ୍ ଲୋକ ଏଇଠି ବୁଝିବେନି। ମାନେ ଲୋକ କହିବେ କି ଭ୍ଲଗ୍ କ'ଣ, ମାନେ ଭି ଲଗ୍ କେତେ। ଆମ ପାପା ନିଜେ ତ କହିପାରୁନାହାନ୍ତି, ବି ଲଗ୍, ବ୍ଲଗ୍ ଏମିତି କହୁଛନ୍ତି। ବ୍ଲଗ୍ ବୋଲି କହିଦେଉଛନ୍ତି, କିନ୍ତୁ ଭ୍ଲଗ୍ଟା ପାଟିରେ ପଶୁନି। ମାନେ ଭି କହିଲା ବେଳକୁ ଅସୁବିଧା ହେଉଛି। ତେଣୁକରି ଓଡ଼ିଆରେ ଭ୍ଲଗ୍ ନ କହିକି ଗୋଟେ ସିମ୍ପଲ୍, ମାନେ ସରଳ ସୁନ୍ଦର ଓଡ଼ିଆ ନାଁ ଗୋଟେ ବଛା ହେବ, ବଢ଼ିଆ ଲାଗିବ। ଚ୍ୟାନେଲରେ ସବୁ ନାଁ ଗୁଡ଼ା ଲୋକ ନେଇଯାଇଛନ୍ତି ଅଲରେଡ଼ି, ମାନେ ବଡ଼ ବଡ଼, ମାନେ ମେନ୍ ତ ନାଁ ଥିଲା ଗୋଟେ ଓଡ଼ିଆଟୋକା, ଭାଇ ଆମର ନେଇଯାଇଛନ୍ତି, ଆଉ ଏତେ ଫେମସ୍ ତ ପ୍ରୋବ୍ଲେମ୍ ହେବ। ତ ଗୋଟେ ଭଲ ସହଜ ନାଁ ଗୋଟେ ଖୋଜା ହେଉଛି। ଆଉ ପ୍ରାୟ ଗାଁ ପାଖରେ ପ୍ରାୟ ସମସ୍ତେ ଏମିତି ମାନେ ବାଉଁଶର ଲଗେଇ ଦେଇଛନ୍ତି, ବସା ବସି ପିଲା ସନ୍ଧ୍ୟାବେଳେ ଖଟି ଫଟି କରୁଥିବେ। ଆଉ ତ କଥା ହେଉଛି ଏଇଆ, ସକାଳୁ ମଧୁ ଗୋଟେ ଲମ୍ବା ଲିଷ୍ଟ କାମର ପୁରା ଜମେଇକି ରଖିଦେଇଛି। ମୋର ସକାଳୁ ଆଜି ପ୍ଲାନ୍ ଥିଲା ଏଡ଼ିଟ୍ କରିବାର, କିନ୍ତୁ ଏଡ଼ିଟ୍ ଫେଡ଼ିଟ୍ କିଛି ହେଇନି। ମାନେ ଗଲେ ଏଡ଼ିଟ୍ କରିକି 9ଟା ବେଳେ, ମାନେ 9ଟା ବେଳେ ତ ନୁହଁ, ଆଉ 10ଟା 10:30 ସୁଦ୍ଧା ପକାଇବାକୁ ଟ୍ରାଏ କରିବା। କିନ୍ତୁ ସେ ହେଉଛି କଥା। ଆଉ ବର୍ତ୍ତମାନ ଗୋପ ଆସିଛି, ଗୋପରେ କିଛିଟା କାମ କରିକି, ମାନେ ଏଇ ଯେଉଁ ସୁନା ତାର କାନଫୁଲର ତାଳି ଫାଳି ଏଗୁଡ଼ା ସବୁ କିଣା ହେବ ଟିକେ। ଆଉ ଦଲିଆ ଫଲିଆ ଦୁନିଆ ବଡ଼ ଲମ୍ବା ଲିଷ୍ଟ, ପ୍ରିଣ୍ଟ ଆଉଟ୍ ବାହାର କରିବ ତାର OSST ପରୀକ୍ଷା ପାଇଁ। ତ ସେସବୁ ଜିନିଷ କରିକି ଆମେ ତାପରେ ଯିବା। ବିଲେଇ ମୋତେ ଦେଖିକି ପୁରା ରୋଡ଼ ସାଇଡ଼ରେ କ୍ରସ୍ କରିକି ଯାଉଛି, ପୁରା ତଳେ କ୍ରସ୍ କରିକି ଯାଉଛି। ରୋଡ଼ ଆସିକି ଏଠି, ସେ ଡରିକି ସେଠି ଯାଇ କ୍ରସ୍ କରିକି ଯାଉଛି। ଆଉ ଗୋଟେ ଦିନ ସୁଟ୍ କରିବା ପାଇଁ ଗୋଟେ ବିଲେଇ ଖୋଜା ହେଲା, ମାନେ ଗୋଟେ ବିଲେଇର ସଟ୍ ନେବା ପାଇଁ ଖୋଜିଲି, ମାନେ ପୁରା ଖଣ୍ଡମଣ୍ଡଳ ବୁଲିଗଲି, ଗୋଟେ ବି ବିଲେଇ ମିଳିଲାନି। ଫାଇନାଲି ଆଜି ଆସିକି, ଆଜି ସୁଟ୍ ତ କରିବାର ନଥିଲା ବିଲେଇର, ଗୋଟେ ବିଲେଇ ମିଳିଲା। ଆଉ ମୁଁ କହିଲି ସଟ୍ଟା କାହିଁ ଛାଡ଼ିବା, ନେଇଯିବା। ଆଉ ମାନେ ଗୋଟେ ଦିନ ଯଦି ତୁମେ କୌଣସି ଭୋଜି ଭାତରେ ପଳେଇ ଆସିଲ, ତାହେଲେ ଡେଲି ଭ୍ଲଗିଂରେ ପୁରା ପ୍ରୋବ୍ଲେମ୍। ମାନେ ଡେଲି ଭ୍ଲଗିଂ ତୁମକୁ ସବୁଦିନ କରିବାର ଅଛି, ସବୁଦିନ କରିବାଟା କିଛି ପ୍ରୋବ୍ଲେମ୍ ନାହିଁ, କିଛି ନା କିଛି ତୁମକୁ କଣ୍ଟେଣ୍ଟ ମିଳିଯିବ। ବଟ୍ ପ୍ରୋବ୍ଲେମ୍ ହେଉଛି ତୁମେ ଏଡ଼ିଟିଂ କରିପାରିବନି। ତ ସେ ଏଡ଼ିଟିଂରେ ଟିକେ ଟାଇମ୍ ଲାଗେ ମୋତେ, ମାନେ ଜେନେରାଲି, ତ ସେଇଟା ହେଉଛି ଅସୁବିଧା ହୋଇଯାଉଛି। ଗୋଟେ ବଢ଼ିଆ ରୋଡ଼ଟେ ଅଛି, ମାନେ ଡେଲି ଭ୍ଲଗିଂ କରିବା ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡ ବି ଡିଫରେଣ୍ଟ ଦରକାର ନା। ସବୁଦିନ ଘରେ ସେଇ ଛାତ ଉପରେ ବସିକି ସୁଟିଂ କଲେ ବି ଲୋକଙ୍କୁ ମାନେ ଭଲ ଲାଗିବନି, ବୋରିଂ ହେଇଯାଉଛି ଭ୍ଲଗ୍ଟା। ଶାନ୍ତ ସରଳ ଜାଗାକୁ ଆସିଲେ ଟିକେ ଭ୍ଲଗ୍ କରିବା ଇଜି, ଆଉ ନହେଲେ ଲୋକ ପୁରା ଅନେଇ ଅନେଇକି ତୁମକୁ ପୁରା ଏମିତି କରିବେ, ତୁମେ ଆଉ ଭ୍ଲଗ୍ ଫ୍ଲଗ୍ କ'ଣ, ତୁମେ ଟୋଟାଲି କଥା ହିଁ ବାହାରିବନି ପାଟିରୁ। ନାଇଁ, ମୋର ଏବେ କମ୍ଫର୍ଟେବୁଲ୍ ହେଇଗଲାଣି, ମାନେ 40-50ଟା ଭ୍ଲଗ୍ ହେଇଗଲାଣି। ତ ନୂଆ ନୂଆ ଭ୍ଲଗ୍ କଲାବେଳକୁ ଟିକେ ବହୁତ ଅସୁବିଧା ହେଉଥିଲା ଲୋକଙ୍କୁ ଦେଖିଲେ। ଗାଡ଼ିଟା ସେଇଠି ରଖାହେଲା, ମଉସା ଏଠି ଖାଲି ଗାଈ ଚରଉଛନ୍ତି, ଆଉ କେହି କୁଆଡ଼େ ନାହାନ୍ତି। ଦେଖନ୍ତୁ ଭାଇ, ଖୋଲା ପଡ଼ିଆରେ ଆସିକି ଭ୍ଲଗିଂ କରିବାର ଦୁଇଟା ଫାଇଦା। ଗୋଟେ ତ ତୁମେ କମ୍ଫର୍ଟେବଲି ଯାହା ଇଚ୍ଛା ତାହା କହିକି ଭ୍ଲଗ୍ କରିପାରିବ। ଦ୍ୱିତୀୟ କଥା ହେଉଛି ତୁମର ମାସ୍କଟା ତୁମେ ଖୋଲିକି ଫେସ୍ ଦେଖେଇକି କରିପାରିବ। କାରଣ ବାହାରେ ପାଞ୍ଚ ସାତଟା ଲୋକ ଯଦି ଯାଉଥିବେ, ସେମାନେ ତୁମକୁ ଦେଖିକି ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ଆଉ ମାସ୍କ ବି ନ ପିନ୍ଧିଲେ ତୁମକୁ ଟିକେ କୋଭିଡ଼ ପାଇଁ ପ୍ରୋବ୍ଲେମ୍। ଦେଖନ୍ତୁ, ଭ୍ଲଗର ହେଲେ ତୁମକୁ ତ ଗୋଟେ ପ୍ରୋବ୍ଲେମ୍ ସାକ୍ରିଫାଇସ୍ କରିବାକୁ ପଡ଼ିବ। ସେଇଟା ହେଉଛି ମେନ୍ ଜିନିଷ କ'ଣ ନା, ତୁମର ଲେଟ୍ ହେଇଯାଉଥିବ, ତୁମେ ଜାଣିଛ ତୁମର ଲେଟ୍ ହେଇଯାଉଛି, କିନ୍ତୁ ତୁମକୁ ଆସିକି ଶାନ୍ତ ସରଳ ଜାଗା, ଭଲ ପରିବେଶ ଦେଖିକି ତୁମକୁ ଆସିକି ଭ୍ଲଗ୍ ପାଇଁ ଟିକେ କଣ୍ଟେଣ୍ଟ ବାହାର କରିବାକୁ ପଡ଼ିବ, ନହେଲେ ତ ପ୍ରୋବ୍ଲେମ୍। ଆଉ ମୁଁ ଜାଗାରେ ଅଛି, ଦେଖନ୍ତୁ, ପୁରା ବିସ୍ତୃତ, ମାନେ କ'ଣ ଦୂର ଦୂର ପର୍ଯ୍ୟନ୍ତ କିଛି ବି ନାହିଁ, ଖାଲି ଗୋଟେ ରୋଡ଼ ଯାଇଛି, ଏଇଟା ବନ୍ଧର ରାସ୍ତାଟା। ଆଉ ଯେତେବେଳେ ବଢ଼ି ପାଣି ଆସେ, ପୁରା ଏଗୁଡ଼ା ସବୁ ବର୍ତ୍ତମାନ ପାଣି ହେଇଯାଏ ପୁରା। ତ ସେଇଟା ହେଲା ବନ୍ଧ, ସେଇଟା ହେଲା ବଞ୍ଚାଏ ଗାଁକୁ। ଆଉ ଏଠି ଗାଈ ଚରାଚରି ହୁଏ। ଆଉ ଚାଷ ଜମି ବୋଧେ କେଉଁ ଟାଇମ୍ରେ ଥିବ, ବର୍ତ୍ତମାନ ତ ଚାଷ ଫାସ ହେଉନି ବୋଧେ। ଆଉ ଚାଲରେ ଯିବା। ଏଠି ଗୋଟେ ଢଳେଇ ରାସ୍ତା, ଗୋଟେ ଅଧା ଢଳେଇ ରାସ୍ତା ହେଇଛି, ଏଥିପାଇଁ ବି ଗୋଟେ 10-15 ଲକ୍ଷ ଟଙ୍କାର ଗୋଟେ ବଜେଟ୍ ହେଇଥିବ ଯାହାହେଲେ ବି ମୋତେ ଲାଗୁଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପୁରୀ, ୟା ପାଇଁ କେତେ ଖର୍ଚ୍ଚ ହେଇଛି ବାବା? ଏଇଠୁ ଏତକ 10 ଲକ୍ଷ। କ'ଣ ହେଇଥିବ, କେତେ ମରା ହେଇଥିବ କିଏ ଜାଣିବ। ମଧୁ ପୁରା ଗୁଡ଼େଇକି ପୁଡ଼ିଆ ମୋତେ ଦେଇଛି। ଆ ଭିତରେ କ'ଣ ଅଛି କହିଲେ? କିଛି ନାହିଁ, ଗଞ୍ଜେଇ ନାହିଁ ଆ ଭିତରେ। ଆ ଭିତରେ କାନ ଫୁଲଟା ଅଛି। ଏ ଦେଖୁଛ ତ, ସ୍ୱସ୍ତିକ ପ୍ରିଣ୍ଟର୍ସ ମୋରି ନାଁରେ। ଏଇଠୁ ପ୍ରିଣ୍ଟ ଆଉଟ୍ ବାହାର କରିବା ନା ପ୍ରିଣ୍ଟ ଆଉଟ୍ ହବ। ମାସ୍କ ପିନ୍ଧନ୍ତୁ, ରିହାତି ପାଆନ୍ତୁ। ମୁଁ କହିଲି ମାସ୍କ ପିନ୍ଧିଲେ ରିହାତି ମିଳିବ ବୋଲି ମୁଁ ମାସ୍କଟାକୁ ଟିକେ ଭଲସେ ଆଉ ଟିକେ ବାଗେଇକି ପିନ୍ଧିଲି। କାହିଁ ରିହାତି ଫିହାତି କିଛି ଦେଲେନି। ମୁଁ ପଚାରିଲି, କହୁଛନ୍ତି ସିଏ ପୂର୍ବରୁ ଥିଲା ନା, ଯେତେବେଳେ ଫାଷ୍ଟ ୱେଭ୍ ଆସିଥିଲା, ସେକେଣ୍ଡ ୱେଭ୍ରେ ରିହାତି ଫିହାତି କିଛି ନାହିଁ, ତୁମର ନିଜ ଦେହକୁ ଜଗିକି ନିଜେ ମାସ୍କ ପିନ୍ଧିବା କଥା। ରିହାତି ଆଶାରେ କ'ଣ ମାସ୍କ ପିନ୍ଧିଦେଲ? ପୁରୀ ଜିଲ୍ଲାରେ ଯେବେଠୁ ଲକଡାଉନଟା ଏକ୍ସଟେଣ୍ଡ ହେଇଛି, ମାନେ ଦିନ 2ଟାରେ ସବୁ ଦୋକାନ ବନ୍ଦ ହେବା କଥା, ବର୍ତ୍ତମାନ ସନ୍ଧ୍ୟା 6ଟା ଯାଏଁ ହେଇଯାଇଛି। ଲୋକଙ୍କ ମନ ପୁରା ଖୁସି, ଆଉ ଖୁସି ହେବା ବି କଥା। ମାନେ ପ୍ରୋବ୍ଲେମ୍ ନା, ଦିନ 2ଟା ଭିତରେ କେତେ ବେପାର କରିବ? ଟିକେ ସକାଳ ହେଇଗଲେ ଟିକେ ଭଲ। ଆଉ ଗପସପ ବହୁତ ହେଲା, ଘରକୁ ପଳେଇବା, ନହେଲେ ପୁରା ପ୍ରୋବ୍ଲେମ୍ ହେଇଯିବ। ଆଜିକା ଡେଟ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ କ'ଣ ହେଇଛି କହିଲ? ଏଇଟା। କିନ୍ତୁ ଭାବ ଗୋଟେ ଜିନିଷ, ଯେଉଁ ଜିନିଷଟା ମଶାମାନଙ୍କର କ୍ଷତି କରୁଛି ଏତେ ବଡ଼, ଆମର ଏତିକିଟା ତ କ୍ଷତି କରୁଥିବ। ତ ମୋତେ ସଜେଷ୍ଟ ସମସ୍ତେ କରନ୍ତି ମଶୁରୀ ବାନ୍ଧିକି ଶୋଇବା ପାଇଁ। ମାନେ ମୋତେ କ'ଣ ଜେନେରାଲି ସଜେସନ୍ ଥାଏ କି ମଶୁରୀ ବାନ୍ଧି ଶୋଇବା ପାଇଁ? ମଶୁରୀ ବାନ୍ଧ, ତାକୁ ଟେକ, ଏତେ ପାଲା କିଏ କରୁଛି? ଆରେ ଅଫିସ୍ ସାଙ୍ଗକୁ ଯେଉଁମାନେ ସବୁ ଡେଲି ବ୍ଲଗିଂ କରୁଛନ୍ତି, ସେମାନେ ସବୁ ହ୍ୟାଟ୍ସଅପ୍ ଭାଇ। ମାନେ ମୁଁ ତ ଧୀରେ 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 କରିକି ଦିନକୁ ଦିନ କାମ ମାନେ ଇଜି ହେଇ ଯାଉଛି। ତଥାପି ଗୋଟେ ଗୋଟେ ଦିନ ଯେଉଁଦିନ ସିନେମାଟିକ୍ ଫିନେମାଟିକ୍ ସର୍ଟ ନେଇଯାଉଛି କି ବାହାରକୁ ବୁଲିବାକୁ ପଳାଉଛି, କିମ୍ବା ରାତିରେ ମାନେ ଟିକେ ଲେଟ୍ ହେଇଯାଉଛି ଅଫିସ୍ କାମ ସରୁ ସରୁ, ଅର୍ ଭୋଜି ଭାତ କିଛି ଗୋଟେ ହେଇଯାଉଛି, ପୁରା ମୋତେ ଲାଗୁଛି ପୁରା ଫସିଗଲି ସେଦିନ, ପୁରା କରିହେଉନି। ଦେଖନ୍ତୁ, ନେକ୍ସଟ ଏଇ ଯେଉଁ ୱିକ୍ଟା ପୁରା ମାନେ ମୋର ସକାଳ 9ଟାରେ ବ୍ଲଗ୍ ଆସିବା କଥା, ରାତି 9ଟା ହେଇଯାଉଛି। ତ ଭାବିଥିଲି ଆଜି ଆଡ଼ଜଷ୍ଟ ହେଇଯିବ, କିନ୍ତୁ ଆଜି ବି ହେଇପାରୁନି। ମୋତେ ଲାଗୁଛି ଗୋଟେ ଶନିବାର ରବିବାର ଲାଗିବ। ଆଉ ସଟ୍ଡାଉନ୍ ତ ଅଛି, କୁଆଡ଼େ ଯାଇ ହେଉନି। ୟା ପରେ ଦେଖିବ, ଶନିବାର ରବିବାର ସଟ୍ଡାଉନ୍ ଉଠିଗଲା ପରେ ଶନିବାର ରବିବାର କୁଆଡ଼େ ଗୋଟେ ବାହାରକୁ ଯିବାକୁ ପଡ଼ିବ। ତାପରେ ଆଉ ଆଡ଼ଜଷ୍ଟ ପାଇଁ ସମୟ ହେବନି। ମାନେ ଗୋଟେ ଦିନ ଇଣ୍ଟେନ୍ସନାଲି ଶନିବାର ରବିବାର ବସିବାକୁ ପଡ଼ିବ। ଯଦି ବ୍ଲଗ୍ ଏପଟ ସେପଟ ହେଲା, ମାନେ ଟାଇମିଂ, ତାକୁ ଆଡ଼ଜଷ୍ଟ କରିବା ପାଇଁ ଗୋଟେ ଶନିବାର ରବିବାର ବଳିଦାନ ଦେବାକୁ ପଡ଼ିବ। ତ ବର୍ତ୍ତମାନ ସମୟ ହେଇଛି ସେଇ 5:30, 5:30ରୁ ମୋର ଫାର୍ଷ୍ଟ ଟାଇମ୍ ବୋଧେ ବହୁତ ଦିନ ପରେ କାମ ସରିଯାଇଛି ଅଫିସର। ତ ଦୁଃଖର ବିଷୟ, ଆଜି ହେଉଛି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ଆମର ହେବନି କୌଣସି ପ୍ରକାର ଆଇଁଷ ରୋଷେଇ। ଆଉ ଯଦି ଆଜି ସଂକ୍ରାନ୍ତି ନ ହେଇକି ଖାଲି ନର୍ମାଲ୍ ଡେ ହେଇଥାନ୍ତା ଆଉ ଫ୍ରାଇଡ଼େ ହେଇଥାନ୍ତା ଆଉ ମୋର କାମ ଏତେ ଜଲ୍ଦି ସରିଯାଇଥାନ୍ତା, ତାହେଲେ ଡେଫିନେଟଲି ଛାତ ଉପରେ ଯେମିତି ଆମର ନର୍ମାଲି ଭୋଜି ହୁଏ, ଏପର୍ଯ୍ୟନ୍ତ ଗୋଟେ ବି ଭ୍ଲଗ୍ ଆସିନି ଭୋଜି ହେବାର। ନହେଲେ ମଧୁର ମୋର ବଢ଼ିଆ ଫିଷ୍ଟ କରୁ। ପାପା ଖାଲି ଲାଷ୍ଟକୁ ଆସନ୍ତି, ଖାଆନ୍ତି ଫ୍ରାଇଡ଼େ ଦିନ। ଫ୍ରାଇଡ଼େ ଦିନ ତ ମମି ଖାଏନି, ତ ପାପା କେବଳ ଆସିକି ଖାଇକି ପଳାନ୍ତି। ଆଉ ମଧୁର ମୋର ପୁରା ବୋବାଲ କରି ରୋଷେଇ କରୁ, ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇ ବହୁତ ମଜା ହୁଏ। ତ ଅନଫର୍ଚୁନେଟଲି ସେଇ ଭାଗ୍ୟଟା ଆସିନି, ପାଖାପାଖି ୱାନ୍ ମନ୍ଥ ହେଇଯିବ। ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ଏମିତି ତ ଘରେ ରହିଲେ ପର୍ବ ପୁଣ୍ୟ ମାନିବାକୁ ପଡ଼ିବ। ଆଉ ଘରେ କ'ଣ ସଂକ୍ରାନ୍ତି ଜେନେରାଲି ମୁଁ ମାନେ। ତ ଆଜି ଏତିକି ହିଁ ଥିଲା ଭ୍ଲଗ୍ରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ କମେଣ୍ଟ ଜମା ଲେଖୁନାହାନ୍ତି, କମେଣ୍ଟ ଲେଖିଲେ ଆମେ ଜାଣିବୁ କି ଆପଣ ଦେଖୁଛନ୍ତି ବୋଲି। ଭଲ ଖରାପ ABCD ଯାହା ବି ହେଲେ କିଛି ଗୋଟେ ଲେଖନ୍ତୁ ଆଉ ସେୟାର କରନ୍ତୁ ଯଦି ଆପଣ ଆଖପାଖରେ କାହାକୁ ଓଡ଼ିଆ ଭ୍ଲଗ୍ ଦେଖିବାକୁ ଭଲ ଲାଗୁଛି। ପୁଣି ଦେଖା ହେବ କାଲି ଗୋଟେ ନୂଆ ଭ୍ଲଗ୍ରେ ଗୋଟେ ନୂଆ ଷ୍ଟୋରି ସହିତ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ମୁଁ ରହିଲି, ନମସ୍କାର। SD Odia vlogs, ଜଲ୍ଦି ନା ଚେଞ୍ଜ ହେଉଛି କିନ୍ତୁ। Bye bye. ଗୋଟେ ଦିନ ସୁଟ୍ କରିବା ପାଇଁ ପୁରା ଗୋଟେ ବିଲେଇକି ଖୋଜିଲି ମୁଁ। ସରି, ବହୁତ ଗପସପ ବହୁତ, ଗପସପ ବହୁତ ହେଉଛି, ଘରକୁ ପଳେଇବା ଜଲ୍ଦି। 10:30ରେ ମିଟିଂ, ପୁରା ଗଲୁ ମରିଯିବ। ଗପସପ ବହୁତ ହେଲା, ଘରକୁ ପଳେଇବା। ଆଜିକା ଡେଟ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ କ'ଣ ହେଇଛି କହିଲ? ଏଇଟା। ଯେତେବେଳେ ସରିଯାଏ ଏଇଟା, ମଶା ଯେଉଁଦିନ ଗୋଟେ କାମୁଡ଼ିଥିଲା ମୋତେ, ତା ପରଠୁ ପଡ଼ିଗଲା ବେ।